ଜୟ ଜଗନ୍ନାଥ। ଆଜି ସଂସ୍କୃତ ବର୍ଣ୍ଣମାଳାର ଦ୍ୱିତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ସେହି ଲକ୍ଷ୍ମୀ ପୁରାଣ ଶୈଳୀରେ ଆଜିର ଦ୍ୱିତୀୟ ଭାଗକୁ ଆମେମାନେ ପଢ଼ିବା। ଆଖିର ପଲକ ପଡ଼ି ଉଠିବା ସମୟ, ମାତ୍ରା ନାମେ ସବୁଠାରେ ହୁଅଇ ସେ ଗ୍ରାହ୍ୟ। ମାତ୍ରା ଅନୁସାରେ ସ୍ୱର ତିନୋଟି ଭାଗରେ, ହ୍ରସ୍ୱ ଦୀର୍ଘ ପ୍ଳୁତ ନାମେ ଗଣା ସେ ପାଠରେ। ଏକ ମାତ୍ରା ଅଟେ ହ୍ରସ୍ୱ ଐ ଉ ଋ ର, I ଉ ଋ ଏ ଐ ଓ ଔ ଦୁଇଟି ମାତ୍ରାର। ତିନି ମାତ୍ରା ହେଲେ ପ୍ଳୁତ ନାମରେ ସେ ଜଣା, ସ୍ୱର ପାଖେ ତିନି ଲେଖି ପ୍ଳୁତ ରୂପେ ଗଣା। ବ୍ୟଞ୍ଜନମାନେ ଅଟନ୍ତି ଅର୍ଦ୍ଧମାତ୍ରା ବର୍ଣ୍ଣ, ସ୍ୱର ବିନା ଏମାନଙ୍କ କଷ୍ଟ ଉଚ୍ଚାରଣ। ଅଯୋଗବାହର ଡକା ସ୍ୱରର ସାଥିରେ, ଏକାକୀ ହୁଏନି କେବେ ଉଚ୍ଚାରଣ ଭଲେ। ଆଖିର ପଲକ ପଡ଼ି ଉଠିବା ପାଇଁ ଯେତିକି ସମୟ ଲାଗେ, ତାହାକୁ ମାତ୍ରା କୁହାଯାଏ। ଏହି ମାତ୍ରା ଅନୁସାରେ ବର୍ଣ୍ଣମାନଙ୍କର ଗଣନା ହୁଏ। ସ୍ୱରବର୍ଣ୍ଣ ତିନି ଭାଗରେ ବିଭକ୍ତ: ହ୍ରସ୍ୱ, ଦୀର୍ଘ, ପ୍ଳୁତ। ହ୍ରସ୍ୱ ସ୍ୱର ଏକ ମାତ୍ରା ବିଶିଷ୍ଟ। ଅ, ଇ, ଉ, ଋ, ଋ ଏମାନେ ହ୍ରସ୍ୱ ସ୍ୱରରେ ଯାଆନ୍ତି। ଦୀର୍ଘ ସ୍ୱର ଦୁଇ ମାତ୍ରା ବିଶିଷ୍ଟ। ଆ, ଇ, ଉ, ଋ, ଏ, ଐ, ଓ, ଔ ଏହି ଆଠଟି ଦୀର୍ଘ ସ୍ୱରରେ ଯାଆନ୍ତି। ତିନି ମାତ୍ରା ବିଶିଷ୍ଟ ପ୍ଳୁତ ସ୍ୱର, ଯେଉଁ ସ୍ୱରକୁ ଲମ୍ବେଇକି କୁହାଯାଏ ତାହାକୁ ପ୍ଳୁତ ସ୍ୱର କହନ୍ତି। ଏଣୁ ତାହା ପାଖରେ ତିନି ଲେଖାଯାଏ। ବ୍ୟଞ୍ଜନ ବର୍ଣ୍ଣମାନେ ଅର୍ଦ୍ଧମାତ୍ରା ବିଶିଷ୍ଟ ଅଟନ୍ତି। ଏଣୁ ଏମାନଙ୍କର ସ୍ୱର ସାହାଯ୍ୟ ବିନା ଉଚ୍ଚାରଣ କଷ୍ଟକର ଅଟେ। ତେଣୁ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ଲେଖାଯାଏ, ତାହା ସ୍ୱରବର୍ଣ୍ଣର ସାହାଯ୍ୟରେ ହିଁ ଉଚ୍ଚାରିତ ହେଉଥାଏ। ଅଯୋଗବାହ ବର୍ଣ୍ଣ ଅର୍ଥାତ୍ ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ ଏମାନେ ବି ସ୍ୱରବର୍ଣ୍ଣର ସହାୟତାରେ ହିଁ ଉଚ୍ଚାରିତ ହୁଅନ୍ତି। ଧନ୍ୟବାଦ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି କିଛି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।